ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ ଆଉ ଆମେ ସମସ୍ତେ ବି ଭଲ ଅଛୁଁ। ଆମର ୟୁଟ୍ୟୁବ୍ ଫ୍ୟାମିଲିକେ ସମସ୍ତଙ୍କୁ ବହୁତ ବହୁତ ମୋର ଭିଡ଼ିଓକେ ସ୍ୱାଗତ। ଆଉ କାଲିଠୁ ଆଜ ତକ୍ ଯେ ନୂଆ ସବସ୍କ୍ରାଇବର ଅଛନ୍, ତାକୁ ବି ବହୁତ ବହୁତ ସ୍ୱାଗତ। ଆମର ଚ୍ୟାନେଲ୍ ମାନେ ଦେଖୁଛନ୍ ତ ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କରିକରି ଯେନ୍ ବେଲ୍ ଆଇକନ୍ ଘଣ୍ଟିଟା ଅଛି, ସେଟାକେ ଟଚ୍ କରିଦଉନ୍, ଯେମିତିକି ମୋର ଆପଣମାନେ ପୁରୁଣା ଭିଡ଼ିଓ ବି ଦେଖିପାରିବେ ଆଉ ନୂଆ ଭିଡ଼ିଓ ମାନେ ବି ଦେଖିପାରିବେ। ଆଉ କେନ୍ତା ହେଇଛେ ସିଓର ଲାଇକ୍ଟେ ବି କରିଦେବେ ଆଉ ଭିଡ଼ିଓକେ ସ୍କିପ୍ କରି ନେଇ ଦେଖିବେ, ଶେଷ ତକ୍ ଦେଖିବେ। ଆଉ କେନ୍ତା ହେଇଛେ ଯେ କମେଣ୍ଟ କରି ଯେନ୍ତା କଲେ ବି ବତାବେ। ଚାଲୁନ୍, ଏଛେନ୍ ଯେନ୍ଟା କର୍ମା ବୋଲେ ଏଇଟା ସକାଳ ବେଲିଆ, ସକାଳର ସବୁ କାମ ସରିଲାନ, ପୂଜା ପାଠ ବି ସରିଲାନ ଆଉ ଘରର କାମ ବି ସରିଲାନ। ଘର ଯେନ୍ଟା କାମ କରାହଉଥିଲା, ମାନେ ଯେନ୍ ବେସିନ୍, ଯେନ୍ ବାହାରର ସବୁ କାମ, ସେଟା ବି ସରିଲାନ ଆଉ ଘର ବି ସଫା ସୁତର ହେଇ ସାରିଲାନ ସବୁ। ମାନେ ନୂଆଖାଇଲେ ବି ଯେନ୍ ସଫା କରସନ୍ଟା, ସେଟା ମୁଇଁ ରନ୍ଧା ଘର ବି ସାରିଲିନ ଆଉ ବାହାର ଘରଟା ବି ଆଜ ସକାଲେ କରଲି ଆଉ ସବୁ ସଫା ସୁତର ସରିଲାନ। ସେନୁ ଯେନ୍ ଅଛେ କପଡ଼ା କୁପଡ଼ି ଟିକେ କାଚମା, ସେଟା ବି ତ ଅଧା ସାରିଲିନ। ଆଉ ନାସ୍ତା ପତର ବେଲେ ସମସ୍ତେ ଖାଇସାରିଲେନ। ଆଜି ନାସ୍ତାତେ ବନେଇଥିଲି ଅଟାର ଚକେଲ, ସେଥି ଆମେ ସମସ୍ତେ ଚାହା ପାନି ପିଇ ସାରିଲୁନ। ଏଇଟା ମୁଇଁ ଆପଣଙ୍କ ସହ କଥା ହଉଛେ। ବୋଲେ ରନ୍ଧା ବଢ଼ା ବେଲେ ଦାଲ୍ ଭାତଟା ହେଲାନ, ତୁନ୍ ତୁନାଟା ନିହା ରାନ୍ଧେ। ଆଉ ଚାଲନ୍ତୁ ରାନ୍ଧମା। ଆଉ ଇଟା ବାହାର ମଝି ଘରଟା ସଫା କଲି। ଏବେ ଯେନ୍ ବର୍ତନ ଷ୍ଟାଣ୍ଡଟା ଅଛେ, ସେଟାକେ ବି ସଫା କଲି, ପୁଛି ପୁଛା ଦେଲି। ସକାଳୁ ସକାଳୁ ଏଇଟା କରିଦେଲି ଗାଧବାର୍ ଆଗରୁ, କାହିଁକି ଏତ୍କି ନ ହେଇଥିଲା। ସବୁ ତ ସାରିଲି, ରନ୍ଧା ଘର ସବୁ ମାନେ ସଫା ସୁତରାଟା ସରିଗଲାନ, ଖାଲି ଗୁଟେ ଜାଗା ଥିଲା। ବେଲେ ଇଟା ଦେଖୁଥିବେ ତ, ଉପରକେ ସଫା ହେଇଗଲାନ, ସଫା କରିଦେଇଛେ। ଆଉ ଖୁରିନାଟା ପଛେ ଧୁଇକି ରଖ୍ମିନ, ସେଟା ସେଥିର୍ଲାଗି ରଖିଦେଇଛେ। ଆଉ ଗାଧି ପକାଲି, କାହିଁକି ସବୁ କରବାର୍ ଲାଗି ଥିଲା ବୋଲେ ଗାଧି ଗୁଧା ପକାସି କହିଲି। ଆଉ ଏଇଟା ମା କାଟି ଦଉଛନ୍ ଆମିର୍ ରାନ୍ଧବାର୍ ଲାଗି। ଆଜ୍ ଟିକେ ଆମିର୍ ରାନ୍ଧମା। ଆଉ ଏଇଟା ବାପା ବସିଛନ୍, ଚାହା ନାସ୍ତା ପିଇ ସାରିଲେନ, ସମସ୍ତେ ଖାଇ ପିଇ ସାରିଲେନ, ଏଇଟା ବସିଥିଲେ। ଆଉ ଏଇଟା ଚାଲୁ ରାନ୍ଧମା ଏଖେନ୍। ଦାଇଲ୍ ତ ହେଲାନ, ଆମିଲ୍ ତୁନ୍କେ ବସେଇ ଦେଇଛେ ମୁଇଁ, ସେ ଯେନ୍ତା ବସାସି। ଆରୁ ଭଜା ଟିକେ ଭାଜ୍ମା, ଯେନ୍ଟା ବି ଭାଜ୍ମା। ଆଉ ଏଇଟା ପୁଟଲ୍କେ ଆଗୁ କୁରି କୁରି ରଖି ଦଉଛେ, କାହିଁକି ଏଇଟା ରାତି ରାନ୍ଧମି ତରକାରୀଟା, ଏଛେନ୍ ନି ରାନ୍ଧେ। ଦେଖୁନ୍, କୁରି ଦେଲି, ମଝି ମଝି ଟିକେ ଟିକେ ଖଣ କରିଦେଲି, କାହିଁକି ଇଟା ଦେଖୁନ୍, ମୁଇଁ ପୁଟଲ୍ ତରକାରୀ ରାନ୍ଧବାର୍ ଲାଗି ଯେନ୍ତାକି ମୁଇଁ ପୁଟଲ୍କେ ଛାଞ୍ଚି ଦେସି, ଯେନ୍ତା ଛାଞ୍ଚି ଦେସି। ଆଉ ଇଥି ଟିକେ ଟିକେ ଏଇଟା କାଟି ଦେଇଛେ, କାହିଁକି ତାର ମସଲା ଢୁକବା। ଦେଖୁଥିବେ ତ, ସବୁ ପୁଟଲ୍କେ ଭଲ୍ କରି କୁରି ଦେଇଛେ ଆଉ ଟିକେ ଟିକେ ଖଣ କରିଦେଇଛେ, ଯେମିତିକି ଏଇଟା ମସଲା ଢୁକବା ତରକାରୀ ରାନ୍ଧମି ବେଲେ। ପୁରା ଏନ୍ତା ସବୁକେ କରିଦେଇଛେ ଏନ୍ତା। ଆଉ ଏଇଟା ନୁନ୍ ପାନି ଦେଇ ଧୁଇ କରି ରଖିଦେମି ଆଉ ସେନୁ ରାନ୍ଧମା। ଆଉ ଏଇଟା ରାତିର ଲାଗି ବନାମି ତରକାରୀଟା, ରୁଟି ଖାଇବାର୍ ଲାଗି ବେଲେ ମୁଇଁ ଏଛିନୁ ଟିକେ କରିଦେଉଛେ, କାହିଁକି ନୁନ୍ ପାନି ଧୁଇକି ରଖ୍ମି ବୋଲିକରି। ଆଉ ପୋଟଲଟା ପୁରା ତାଜା ତାଜା ଅଛେ, ପୁରା ସଫା ବଢ଼ିଆ ହେଇଛେ। ଆଉ ପୋଟଲକେ ଆନି ଆଇଲି। ଆଉ ଏଖେନ୍ ଚାଲୁନ୍, ମୋର୍ ଆମିଲ୍ ତୁନ୍ ବି ହେଇଗଲାନ, ଭଜା ବି ହେଇଗଲାନ। ଏଇଟା ଆମିଲ୍ ତୁନ୍, ତାର୍ ସାଙ୍ଗେ ମୁଇଁ କଦେଲ ଭାଜିଛେଁ। ଆଉ ଏତ୍କି ନ ହେଇଯାଇଛେ 12 ବଜେ। ଆଉ ପୋଟଲକେ ଏଖେନ୍ ମୁଇଁ ଧୁଇଦେମି ଆଉ ନୁନ୍ ଟିକେ ଛାନି କରି ଏଟାକେ ଫ୍ରିଜ୍ରେ ରଖିଦେମା, କାହିଁକି ଆଜକାଲ ନୂଆ କରି ରାନ୍ଧି ଦେଖ୍ମା। ସେନ୍ତା ତ ମୁଇଁ ଆଗରୁ ପୋଟଲ ତରକାରୀ ଆପଣମାନଙ୍କୁ ଦେଖେଇଛେଁ। ଆଉ ଏଇଟା ଆଜ୍ ଦେଖୁନ୍, ଏଇଠି ଦେଖୁନ୍, ନୁନ୍ ଚାମଚେ ଦେଇଦେଲି, ଏଠି ଭଲ୍ କରି ସାନି ଦେମି ସବୁଆଡ଼େ। ତ ଟିକେ ଫିର୍ ଫ୍ରିଜ୍ରେ ରଖିଦେମା, କାହିଁକି ଟିକେ ଇଏ ଏଇଟା ନୁନ୍ ତ ଦେଇଦେଲେ ଟିକେ ମାନେ ସେନ୍ତା ହେଇଯାଏସି, ତାର୍ ପାଣି ଟିକେ ବାହାରି ଯିବା ବେଲେ ବଢ଼ିଆ ହେବା। ସେଥିର୍ଲାଗି ଏଇଟା ମୁଇଁ ସାନି କରି ରଖିଦେଲି ଫ୍ରିଜ୍ରେ ଏଖେନ୍। ଏଇଟା ହେଇଗଲାନ ଦେଖୁନ୍, ସନ୍ଧ୍ୟା ଟାଇମ୍। ମୁଇଁ ଏଇଟା ସନ୍ଧ୍ୟା ଦେଇ ସାରିଲିନ। ସନ୍ଧ୍ୟା ଦେଇ ସାରିକରି ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଲେ ସନ୍ଧ୍ୟା ବେଲି ତ ଚାହା ପାଣି ତ ମା ବାପା ପିଉଛନ୍, ସମସ୍ତେ ପିଉଛନ୍, ମୁଇଁ ନୂଆ ପିଆଁ। ଆଉ ରନ୍ଧାବଢ଼ା କର୍ମା, ଯେନ୍ଟା ବି ରାନ୍ଧମି ବେଲେ। ଆଜ୍ ମୁଇଁ ସକାଳେ ଯେନ୍ ପୋଟଲଟା କାଟିଥିଲି, ସେଟା ତରକାରୀ ବନାମି କହିକରି ସେଟାକେ ମୁଇଁ ନୁନ୍ ଥି ସାନି କରି ଫ୍ରିଜ୍ ରଖିଦେଇଥିଲି। ବେଲେ ସେଟାକେ ଏଛେନ୍ ତରକାରୀ ରାନ୍ଧମି, ତାର୍ ସାଙ୍ଗେ ରୁଟି କି ଯେନ୍ଟା ହେଲେ ବନାମା। ଆଉ ଚାଲୁ, ଚାହା ପାଣି ପିଇ ସାର୍ମା, ଫିର୍ ରନ୍ଧାବଢ଼ା କର୍ମା। ବେଲେ ଏଇଟା ପୋଟଲ ତରକାରୀ ସାଙ୍ଗେ କୋବିର ପରଟା ବନାମି କହିଲି।
ଆଉ ଏଇଟା ମୁଇଁ କୋବିକେ କାଟିଛେ, ଦେଖୁଥିବେ, ବନ୍ଧାକୋବିଟା ଛୋଟ ଛୋଟ କରି ପତଳା ପତଳା କରି କାଟି ଦେଇଛେ। ଆଉ ଏଇଟା ଭାଜି ଦେମା, ଯେନ୍ତାକି ବନ୍ଧାକୋବି ତରକାରୀ ରାନ୍ଧସୁଁ, ଟିକେ ବାଗି ଭାଜମା, ଜହ ନାଇଁ ସିଝଉଁ, ବଢ଼ିଆ କରି। ଆଉ ହଳଦୀ ଟିକେ ଖାଲି ଆଉ ମିର୍ଚା ପାଉଡ଼ର ଟିକେ ଦେଇକରି ଟିକେ ଭଫେଇ ଦେମା। ଭଫେଇ ଦେମା ବେଲେ ଭାଜି ଦେମା, ଯେନ୍ତାକି ରାନ୍ଧସୁଁ। ଏଟା ପୁର୍ ଦେଇକରି ଯେନ୍ତା ଆଲୁ ପରଟା କି ଯେନ୍ସି ପରଟା ବନାସୁଁ, ଏନ୍ତା ହିଁ ରାନ୍ଧମା। ଏଟା ଭାଜି ଭୁଜା ସାଇଲି। ଆଉ ଏଇଟା ପୁଟଲଟା ଦେଖୁନ୍, ମୁଇଁ ବହରେଇ ଦେଇଛେଁ। ଆଉ ଏଇଟା ପୁଟଲ ଦେଖୁନ୍, କେତେ ପାଏନ୍ ବାହାରୁଛେ ଯେ ସକାଲେ ମୁଇଁ ନୁନ୍ ଦେଇକରି ରଖିଦେଇଥିଲି ଯେ ବଢ଼ିଆ ପୁରା ହେଇଯାଇଛେ। ଆଉ ଏଟାକେ ଏଖେନ୍ ଫ୍ରାଏ କର୍ମା। ସବୁକେ ଏନ୍ତା ପାଏନ୍ ଚିପି ଚିପି ସବୁକେ ମୁଇଁ ଫ୍ରାଏ କରିଦେମି। ଆଉ ଯେନ୍ତା ରାନ୍ଧସି ହେନ୍ତା ହିଁ ରାନ୍ଧମି ତରକାରୀ ମସଲା ଦେଇକରି। ଆଉ ଏଇଟା ମସ୍ତ ଫ୍ରାଏ କର୍ମା, ଅଣ୍ଡା ଲେଖେ, ଅଣ୍ଡା ଲେଖେ ଦିଶୁଛେ, ଖାଲି ଶାଗୁଆ ଦିଶୁଛେ। ଦେଖୁନ୍, ମସ୍ତ ଫ୍ରାଏ ବି ହେଇଗଲାନ ଆଉ ବଢ଼ିଆ ହେଇଛେ ପୁଟଲଟା। ଏଖେନ୍ ଅଲଗେଇ କରି, ଆଉ ଏଇଟା ଅଲଗେଇ କରି ଏଥି ପିଆଜ, କଞ୍ଚା ମିର୍ଚା ଚାରିଟା ଦେଇଛେ ମୁଇଁ। ଆଉ ଏଇଟା ଏଥି ଆଲୁକେ ବି ଫ୍ରାଏ କରିଦେମି। ପିଆଜ ଆଉ ଆଲୁକେ ଦୁଇଟା ସାଙ୍ଗେ ଫ୍ରାଏ କରମି, ଯେନ୍ତା କରସି। ଆଉ ଏଇଟା ଆଲୁ ଦୁଇଟା ନେଇଛେ ତରକାରୀ ଥି ମେଶାବାର୍ ଲାଗି। ଆଉ ଏଇଟା ଆଲୁଟା ଫ୍ରାଏ ହେଇଗଲେ ସେନୁ ମସଲାଟା ଦେମା। ମସଲା ବେଲେ ହେନ୍ତେ ଦେଖୁନ୍, ପିଆଜ ଲେସୁନ୍ ପେଷ୍ଟ ବନେଇଛେଁ, କାଏଁଯେ କି ମୁଟା ହେବା, ଗ୍ରେଭି ହେବା, ସେଥିର୍ ଲାଗି। ଆଉ ଏଇଟା ଟମାଟର ଗୁଟେ ଦେଇ ଦେଇଛେଁ ଏଇଟା, ଆଉ ପିଆଜ ରସୁଣ ପେଷ୍ଟକେ ଦେଇଦେଲି। ଆଉ ଯେନ୍ତା ଦେସି ଜିରା ପାଉଡ଼ର, ଯେନ୍ତା ପାଉଡ଼ର ମସଲା ଦେସି, ଏଥି ତ ଜିରା ନାଇଁ ବାଟି। ଆଉ ଏଇଟା ଏଥି ମୁଇଁ ହଳଦୀ ପାଉଡ଼ର 1 ଚାମଚ ଦେଇଛେଁ, ଆଉ ଦେମି ଜିରା ପାଉଡ଼ର 2 ଚାମଚ, ଧନିଆ ପାଉଡ଼ର 2 ଚାମଚ ଆଉ ମିର୍ଚା ପାଉଡ଼ର 2 ଚାମଚ, ଯେନ୍ତା ଦେସି। ଆଉ ଏଇଟା ଦଉଛେଁ ବି। ଆଉ ଏଥି ନୁନ୍ ଦେଇକରି, ମାନେ ପଛେ ନୁନ୍ଟା ଦେମା, ଟିକେ ମସଲାଟା ଭାଜ୍ମା, କାହିଁକି ପିଆଜ ଟିକେ ଭାଜି ହେଲେ ପେଷ୍ଟଟା ତ ଟିକେ ଭଲ୍ ଲାଗ୍ବା। ଆଉ ଏଇଟା ଟିକେ ମରଲା ବେଲେ ଏଖେନ୍ ନୁନ୍ ଚାମଚେ ଦେଇଦେମା। ନୁନ୍ ଚାମଚେ ଦେଇକରି ଫିର୍ ଟିକେ ଭାଜ୍ମା, କାହିଁକି ଏଇଟା ନୁନ୍ ଦେଇକରି ଟିକେ ଭାଜ୍ଲି, ଆଉ ସେନୁ ପାଏନ୍ ଟିକେ ଦେଇକରି ଏଟାକେ ଫିର୍ ଭାଜ୍ମା। ଏନ୍ତା ଟିକେ ମସଲାଟା ଜହ କରି ପୁଡ଼ା ତେଲ୍ ଭାଜ୍ବେ ତ ବଢ଼ିଆ ଟେଷ୍ଟ ଲାଗ୍ସି। ଦେଖୁଥିବେ ତ, ପୁଡ଼ି ତଲେ ପୁରା କଢ଼େଇଥି ଲାଗିଗଲାନ ବେଲେ ହେଇଗଲା ମସଲାଟା। ସେନେ ଏଖେନ୍ ପୁଟଲଟା ଦେଇଦେମା, ଯେନ୍ଟାକି ମୁଇଁ ଫ୍ରାଏ କରିଥିଲି। ଆଉ ଟିକେ ଏଥି ଆଉ ଏଥି ପୁଟଲଟା ଦେଇଦେଲି, ଆଉ ଏଥି ପାଏନ୍ ଟିକେ ଦେଇଦେମା। ଟିକେ ବାଗିରେ ଆଉ ପୁଟଲ ଆଉ ମସଲା ଆଲୁ ସବୁକେ ଟିକେ କଷମା, ସେନୁ ଯାଇ ପାଏନ୍ ଦେଇକରି ଟିକେ ଫୁଟାମା। ଦେଖୁନ୍, ବଢ଼ିଆ ହେଇଛେ, ମସଲାଟା ପୁରା କଷି ହେଇଗଲା, ପୁଟଲ ବି ସାଙ୍ଗେ ମସ୍ତ ହେଇଛେ। ଆଉ ଏଇଟା ସେନୁ ପାଏନ୍ ଦେଇଦେଲି, କାହିଁକି ଆଲୁଟା ବି ସିଝବା, ପୁଟଲଟା ବି ସିଝବା, ସେଥିର୍ଲାଗି ଫୁଟାବାର୍ ଲାଗି ଟିକେ ଢାପିଦେମା 10-15 ମିନିଟ୍। ଆଉ ସେନୁ ରୁଟି ବନା। ଏଇଟା ଦେଖୁନ୍, କୋବି ତରକାରୀ। ଏଖେନ୍ ଚାଲୁନ୍ ପରଟା ବନାମା, କୋବି ପରଟା। ଆଉ ଭିଡ଼ିଓଟା ରାତି ଭିଡ଼ିଓଟା ମୁଇଁ ସକାଲେ ଭଏସ୍ ଦେସି, ହେନ୍ତି ତ ରାତି ତ ନି ଦେଇ, ଏଇଟା ସକାଲେ ଭଏସ୍ଟା ଦେଇ ଦେଇଛେ। ଆଉ ଦେଖୁନ୍, ଆଉ ପୁଟଲଟା ହେଇଗଲା ତରକାରୀଟା। ଏଠି ଧନିଆ ପତ୍ର ଟିକେ ଦେଇ ଦେଇଛେ, କେତେ ସୁନ୍ଦର ଦିଶୁଛେ, ବଢ଼ିଆ ଦିଶୁଛେ, ଭଲ୍ ବି ଲାଗୁଥିଲା ରାତି ଖାଇଥିଲୁ ଯେ ପରଟା ଥି। ଆଉ ଏଖେନ୍ ହେଇଗଲା ବେଲେ ଏଛେନ୍ ଆମେ ବନାମା ପରଟା। ଏଇଟା ଦେଖୁନ୍, ବେଲି ଦେଲି ମୁଇଁ, ଆଉ ସେଥି ବ୍ରସ୍ ଥି ଏଇଟା ତେଲ୍ ଦେଇ ଦଉଛେ। ଏଇଟା କୋବି ଦେଇଦେମି, ଯେନ୍ତାକି ଆଲୁ ପରଟା ବନାସନ୍ କି ଯେନ୍ସି ପରଟା ବନାସନ୍। ଆଉ ଧରିକରି ଟିକେ ମୁଡ଼ି ଦେମା, ଜହ କରି ଟାନେ ନି କରୁ, ନରମ କରି କର୍ମା ଟିକେ ଟିକେ, ଆଉ ଜାକି କରି ନାଇଁ ବନଉ ସେଟାକେ, ଟିକେ ଟିକେ ଖାଲି ଉପରେ ଉପରେ ବେଲନା ଟିକେ ଚଲାମା। ଆଉ ଧୀରେ ଧୀରେ କରି ସବୁଆଡ଼େ ସମାନ କରିକି ଯେନ୍ତା କରସନ୍ ହେନ୍ତା କର୍ମା। ଦେଖୁନ୍, ହେଇଗଲାନ, ଟିକେ ଟିକେ ବାହାରି ବି ଯାଇସି। ଆଉ ଏନ୍ତା ବାହାରିଥିଲେ ବଢ଼ିଆ ଲାଗ୍ସି ପରଟା ଥିକି ଯେନ୍ସି ଖାଇବି ତ। ଏରା ବନାଲି ସମସ୍ତଙ୍କର୍ ଲାଗି, ଦୁଇ ଦୁଇଟା ଖାଇଲୁ। ଆଉ ପରଟା ତ ମୋଟା ରହେସି, ଆଲୁ ପରଟା ହେଲା କି କୋବି ପରଟା ହେଲା, ସେଥିର୍ଲାଗି ଜହ ତ ଖାଇ ନାଇଁ ହୁଏ, ସଭେ ଦୁଇ ଦୁଇଟା ଖାଇଲୁ। ଆଉ ତାର୍ ଉପରେ ଏଟା ତେଲ୍ ଟିକେ ଟିକେ ଦଉଛେଁ ପରଟା ଥି, ଦେଖୁଥିବେ ତ। ଆଉ କେତେ ବଢ଼ିଆ ହେଇଛେ ଦେଖୁନ୍, ମସ୍ତ ଫୁଲିଛେ ବି ଟିକେ ଟିକେ, ଆଉ ବଢ଼ିଆ ହେଇଛେ। ସବୁଆଡ଼େ ମୁଇଁ ଭଲ୍ କରି ତେଲ୍ ବି ଦେଇ ଦେଇଛେ। ଆଉ ପରଟା ଥି ତ ତେଲ୍ ଟିକେ ଦେଲେ ନରମ୍ ହେସି, ନହେଲେ ଭଲ୍ ନି ଲାଗେ। ପରଟାଟେ ତେଲ୍ ଟିକେ ଦେବେ ତ ବଢ଼ିଆ ଲାଗ୍ସି ବି। ଆଉ ଏଇଟା ଦେଖୁନ୍, କେନ୍ତା ହେଇଛେ ଯେ ମୋର୍ ପରଟା, ମସ୍ତ ଦିଶୁଛେ ବି ଆଉ ବଢ଼ିଆ ଲାଗ୍ଲା। ଆପଣମାନେ ବନେଇ। ଏଇଟା ଦେଖୁନ୍, ବଢ଼ି ଦେଇଛେ ମୁଇଁ ପରଟା, ପୋଟଳ ଆଲୁ ତରକାରୀ, ଲେମ୍ବୁ ପିଆଜ, ବଢ଼ିଆ ହେଇଛେ। ଆଉ ଆପଣମାନେ ଏତେ ଦୂର ତକ୍ ମୋର୍ ଭିଡ଼ିଓକେ ଦେଖିଲେ ତ ଲାଇକ୍ଟେ କରିଦେବେ, ଆଉ କେନ୍ତା କମେଣ୍ଟ କରି ବତାବେ। ମୁଇଁ ରଖୁଛେଁ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।